ବସଲ ଚିକେନ ଖାଇବାର ଆଗରୁ ପେଟରେ ହଜମ କରୁଛ କେଁ? ଜୁଆନି ପୁରା ପେଟ ପୁରା ହଜମ କରିକରି ଖାଲି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ତ ସକାଳୁ ସକାଳୁ କାହାର କାହାର ଘରେ ନାସ୍ତା ମଲ୍ଲାନ? ବନି ତ ସାରିଥିବା ସିଓର, କିନ୍ତୁ ଆମର ଘରେ ନୁହେଁ ବନେ। ହେଥିଲାଗି ଆମେ ଯାଉଛୁ ଆଜି ଗୋଟେ ଓଡ଼ିଆ ହୋଟେଲ। ତ ଓଡ଼ିଆ ହୋଟେଲରେ ଆମେ ଖାଇମୁ ବରା, ଘୁଗନି ଆଉ ସେ ଗୁଲଗୁଲା। ତ ବହୁତ ଟେଷ୍ଟି ଲାଗ୍ସି। ସେ ହୋଟେଲଟା ହେତ୍କି ବଡ଼ ବି ନୁହେଁ, ଛୋଟେ ବି ହୋଟେଲ ହେ, କିନ୍ତୁ ଟେଷ୍ଟ ବହୁତ ଭଲ ଲାଗ୍ସି। ଆଉ ବାଙ୍ଗାଲୋରରେ ଓଡ଼ିଆ ହୋଟେଲ ପାଇବାଟା ତ ବହୁତ ମୁସ୍କିଲ ହେ। କେନ୍ କେନ୍ ଜାଗାରେ ଗୋଟେ ଯୋଡ଼େ ହୋଟେଲ ଅଛି। ତ ହେଥିଲାଗି ଯେବେ ଆମକୁ ମନ ଲାଗ୍ସି ଟିକେ ଆମର ଅଥେଣ୍ଟିକ୍ ଓଡ଼ିଆ ଟେଷ୍ଟ ପାଇବାର୍ ଲାଗି, ଘରେ ତକ୍ ବନଉଛୁ, ବାକି ହୋଟେଲର ଟେଷ୍ଟ ଅଲଗା ହେ ନା, ଘର ଟେଷ୍ଟ ଅଲଗା ହେ। ତ ହେଥିଲାଗି ଆମେ ଓଡ଼ିଆ ରେଷ୍ଟୁରାଣ୍ଟ ମାନକେ ପଲାସୁଁ। ରେଷ୍ଟୁରାଣ୍ଟ ନୁହେଁ, ଛୋଟ ହୋଟେଲଟେ ଏଟା। ତ ଏଛିନି ସକାଳୁ ଯାଉଛୁ ଆମେ ଏଟା ଖାଇବାର୍ ଲାଗି ଆଉ ହେନେ ନାସ୍ତା କର୍ମୁ ଆଉ ଆପଣଙ୍କୁ ଦେଖାମି ହେନର୍ ବରା ଇଡଲି କେନ୍ତା ଦିଶସି ଯେ। ତ ଚାଲୁନ୍, ମୋର୍ ସାଙ୍ଗେ ଓଡ଼ିଆ ହୋଟେଲରେ ନାସ୍ତା କରି ଯିମା। ଆମର ନା ପୁରା ପୋପଟ ହେଇଗଲା। ଆମେ ଯେନ୍କି ଯାଇଥିଲୁ ଖାଇବାର୍ ଲାଗି, ସେ ଦୁକାନ ହିଁ ବନ୍ଦ ଅଛି। ତାରପରେ ଆମେ ଏଛିନି ଆମର ଘର ପାଖର ଦୁକାନକେ ଆସିଛୁ, ଇଡଲି ଆଉ ସେ ଦୋସା କିଛି ଖାଇଦେମୁ। ତ ମତେ ତୁମେ ଠକିଦେଲ, ମତେ ବରା ଘୁଗୁନି କୁହ।
ଖାଅ।
ଏ ମୁଇଁ ଇଡଲି ନେଇ ଖାଏ, ମତେ ବରା ଘୁଗୁନି ଦରକାର। ସକାଳୁ ସକାଳୁ ଉଠେଇକିରି ବରା ଘୁଗୁନି, ଚାଲ ଓଡ଼ିଆ ହୋଟେଲ ଖାଇବା, ଏକଲା ହେଲେ ଏଇଟା କହୁଛ। ଘର ପଲେଇ ଆସିଲିନ ଏଛିନି। ଆଉ ପାଗ ତ ବହୁତ ହି ବାଦଲିଆ ପାଗ ରଖିଛେ, ମାନେ ବିଲକୁଲ ବି ଖରା ନି ଆସେ ଆଜି। କିନ୍ତୁ ଏ ମେହେନ୍ଦି ଗୁଲି ଦେଇଛେ, ତ ମେହେନ୍ଦି ଲଗାବାର୍କେ ପଡ଼ବା। ମେହେନ୍ଦି ଗୁଲାଇକି ରଖା ହେଇଛି, କାଲି ରାତିରେ ମୁଁ ଗୁଲି ଦେଇଥିଲି। ତ ଏଛିନି ମୁଇଁ ଯାଉଛେ ମେହେନ୍ଦି ଲଗାମି। ଆଉ ମୁଇଁ ମେହେନ୍ଦିରେ କାଣା କାଣା ମିଶେଇକିରି ଗୁଲିଥିଲି, ଏଇଟା ଆପଣମାନେ ଯାଇକିରି ଦେଖିକିରି ଆସୁନ୍। ତବ ତକ୍ ମୁଇଁ ମେହେନ୍ଦି ଲଗଉଛେ। ମୁଇଁ ମେହେନ୍ଦିରେ ଏନେ ହିନାର ନୁପୁର ମେହେନ୍ଦି ନେଇଛେଁ ଆଉ ଗୋଟେ ହିବିସ୍କସ୍ ପାଉଡ଼ର, ମନ୍ଦାର ଫୁଲର ପାଉଡ଼ର ନେଇଛେଁ। ତ ହେ ଦୁଇଟା ମେହେନ୍ଦିରେ ଲଗାମି। ତାରପରେ ଏଇନେ ମୁଇଁ ଟିକେ ଚାହାପତିକେ ଫୁଟେଇ କରି ତାର ଯେନ୍ ରସ୍ ଅଛେ, ହେଟା ମୁଇଁ ମେହେନ୍ଦିର ଗୁଲ୍ଲା ବେଲେ ଦେମି। ତ ଏଇଟା ମୁଇଁ ମେହେନ୍ଦି ପାଉଡ଼ର ବାହାର କରିଦେଲି ଆଉ ହିବିସ୍କସ୍ ପାଉଡ଼ର ମାନେ ମନ୍ଦାର ଫୁଲର ପାଉଡ଼ର ବି ବାହାର କରିଦଉଛେ। ଆଉ ଟିକେ ଟିକେ କରି ସ୍ପୁନରେ ହେଟା ମୁଇଁ ପହଲା ଟିକେ ଟିକେ ସାନମି, କାଁଜେକି ମାନେ ବହୁତ ଗାଁଠ ମାନେ ରହିଯାଏସି। ତ ହେଥିଲାଗି ପହଲା ଟିକେ ଟିକେ ପାନି ଦେଇକିରି ସାନମି, ତାପରେ ପଛେକା ଫିର୍ ବେଶୀ ବେଶୀ ପାନି ଦେଇକିରି ଗୁଲମି। ଆଉ ପୁରା ବଢ଼ିଆ ସେ ପୁରା ପତଲା ପତଲା ନାଇଁ, ମାନେ ମିଡ଼ିୟମ୍ ସାଇଜ୍ର ଗୋଟେ ପେଷ୍ଟ ବନାମି, ଯେନ୍ଟାକି ମାନେ ଆମେ ମୁଡ଼େ ଲଗାବାର୍ ଲାଗି ମୋତେ ଇଜି ହେବା। ମେହେନ୍ଦି ଲଗାବାର୍ ଲାଗି ସବୁ ମୁଁ ରେଡ଼ି କରି ସାରିଲିନ। ଗ୍ଲୋଭ୍ସ ଗୁଟେ ହିଁ ମିଳିଲା ମୋତେ, ତ ଗୋଟେ ହାତେ ଗ୍ଲୋଭ୍ସ ଲଗେଇଦେମି ଆଉ ଗୋଟେ ହାତେ ଜରି, ଆମର ଦେଶୀ ଯୁଗାଡ଼। ତ ଲଗେଇଦେବା। ମଝିରୁ ଇ ଉପରୁ ଗୋଟେ ଜାଗା ଟିକେ ବାକି ବାହାର ନେମି। ଆଉ ଏଇନା ଲଗାବାର ଲାଗି ଷ୍ଟାର୍ଟ କରମି। ଗୋଟେ ଲଗେଇଦେଲେ ତ ଭଲ୍ ହେସି ଯେ, ବାକି ଯଦି ଏକଲା ଅଛନ୍ ବୋଲେ କାଣା କରିବେ, ନିଜେ ହିଁ ଲଗାବାର୍ ପଡ଼ବା। ସବୁ ଜିନିଷ୍ ଏକଲା ନିଜେ ଶିଖବାର୍ ଲାଗି ପଡ଼ବା। ମୁଇଁ କ୍ୟାମେରାର ମିରରରେ ଯେତ୍କି ହଉଛେ ମୁଇଁ ଦେଖିକରି ଲଗଉଛେ। ମତେ ଆଉ କାହିଁ ଜାଗା ନାଇଁ ମିଳିଲା ଯେ କିଚେନ୍ରେ ବସିକି ଲଗଉଛେ। ମାନେ କିଚେନ୍ରେ ଭଲ୍ ଲାଇଟିଂ ବି ଆସୁଛେ ଆଉ ମୋର୍ ଟ୍ରାଇପଡ଼୍କେ ବି ଭଲସେ ରଖିପାରିଛେ, ତ ଏଇଟା ହିଁ ଗୋଟେ ବେଷ୍ଟ ଜାଗା ଲାଗଲା ମତେ।
ପଛଆଡ଼େ ମୋର୍ ହଜବେଣ୍ଡ ଏଇଟା ଚିକେନ୍ ବନାବାର ପ୍ରିପାରେସନ୍ କରୁଛନ୍। ଆଜି ମୋତେ ନାସ୍ତା ଖୁଆଇଦେମି କହୁଥିଲେ, ହେଥିଲାଗି ଯେହେତୁ ଆମେ ଖାଇ ନି ପାରିଲୁ, ତ ହେଥିଲାଗି ସେ କହିଲେ କି ମୁଇଁ ଚିକେନ୍ ବନାମି ଆଜି ତମର୍ ଲାଗି। ତ ଆଜି ଚିକେନ୍ ଅନା ହେଇଛେ ଆଉ ସେ ଚିକେନ୍ ବନାବେ। ତ ଆଗକେ ମୁଇଁ ମେହେନ୍ଦି ଲଗେଇ ସାରିଲା ବାଦ ସେ କେନ୍ତା ହିସାବରେ ଚିକେନ୍ ବନଉଛନ୍, ମୁଇଁ ଏଟା ଆପଣଙ୍କର ସାଙ୍ଗେ ରେସିପି ସେୟାର କରମି। ଆଉ ଯାହା ହେଲେ ବି ଆମର୍ମାନଙ୍କର ବନାବାର ତରିକା ଅଲଗା ଆଉ ପିଲାମାନଙ୍କର ବନାବାର ତରିକା ଅଲଗା, ତ ଯାହା ହେଲେ ବି ଟିକେ ଅଲଗା ଟେଷ୍ଟି ଆସି। ତ ହେଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି ତାଙ୍କର ଚିକେନ୍ ବନାବାର ତରିକା। ଆଉ ବହୁତ ସିମ୍ପଲ୍ ୱେରେ ବନାସନ୍, କିନ୍ତୁ ବହୁତ ଟେଷ୍ଟି ଲାଗ୍ସି। ଚିକେନ୍ ବନା ହଉଛେ, କାଣା ପକାଲ ଏନେ? ପିଆଜ। ପହଲା ଟିକେ ଚିନି ପକେଇଥିଲ କେଁ? ଆଜି ତମର ହାତର ଚିକେନ୍ ଖାଇମା। ଏଟା ମସଲାରେ କାଣା କାଣା ଦେଇଛ?
ଅଦା, ରସୁଣ, ପିଆଜ।
ହେଇଗଲା।
ଚିକେନ ଟେଷ୍ଟି ଲାଗବା।
ଚିକେନ ଟେଷ୍ଟି ଲାଗବା।
ମୁଇଁ ବନାଲେ ଟେଷ୍ଟି ନି ଲାଗେ ନା?
ଚିକେନ୍ ପଡ଼ିଗଲା ଏଛିନି। ଆଉ କଷା ହେବା ପୁରା। କେତେବେଲେ ତକ୍ କଷବ ଏଇଟା?
ଅଧା ଘଣ୍ଟା।
ଅଧା ଘଣ୍ଟା ତକ୍ କଷବ। ପାଏନ୍ ବିଲକୁଲ ଦିଅନି?
ନାଇଁ, ପକେଇଦବ।
କେତେ ଦୂର ହେଲା ତମର ଚିକେନ୍ କଷା? ଟମାଟର କାଟୁଛ? ୱାଓ, ଚିକେନ୍ କଷା ତ ବଢ଼ିଆ ଲାଗୁଛେ ଏଛନୁ। ଟେଷ୍ଟ କେନ୍ତା ଆସବା ଦେଖମା। ଏଟା କାଣା ଦେଇଛ?
ଚିକେନ ମସଲା।
ଚିକେନ ମସଲା କେତେ ଚାମଚ? As per your own taste. 4, 5, 6।
ଏତ୍କି ନୁହେଁ।
କେତେ? କମ୍ ହେ। ଇନେ ମାନେ ବଡ଼ ଚାମଚରେ 2-3 ଚାମଚ ଚିକେନ ମସଲା ଦିଆହେଇଛେ। ଆଉ ୟମି ୟମି ଚିକେନ। ଆମର ମାଷ୍ଟର ଶେଫ, ଟିକେ ଚେହେରା ଦେଖ। କାଣା ଡାଲ ଦେଲ ଏନେ?
ମିର୍ଚା।
ଆଉ ଏନେ ଅଲଗା କିଛି ଦବ କି ଏତ୍କି ହେଇଯିବା?
ନୁନ୍ ନାଇଁ ଦେଇ।
ନୁନ୍ ଲାଷ୍ଟରେ ଦେବ?
ନୁନ୍ ଟିକେ ପରେ ଦେମି।
ଟିକେ ପରେ ଦେବ ନୁନ୍। ସବୁଥିରେ ଲାଷ୍ଟରେ ନୁନ୍ ପଡ଼ବା।
ଠିକ୍ ଅଛି, ମସଲାଟା ହେଇଯାଉ। ଧନିଆ ପତ୍ର ଅଛି?
ନାଇଁ, ଧନିଆ ପତ୍ର ନାଇଁ ନା।
ଆନବ?
ହଁ, ଯାଉଛେ ବସ୍ତା ଧରିକିରି। କାଣା ଖାଇ ବସଲ? ଚିକେନ ଖାଇବାର ଆଗରୁ ପେଟରେ ହଜମ କରୁଛ କେଁ? ଜୁଆନି ପୁରା ପେଟ ପୁରା ହଜମ କରିକିରି ଖାଲି ହେଇଗଲା।
କଷା ହଉଛି।
ପାନି ଦବ ଫେର୍?
ହଁ, ପାନି ଦେବା ଯେତିକି। ପାନି ଦେଇକରି ଫେର୍ କଷା କରିଦେବ।
ପାନି ଦବ, ଫେର୍ କଷା କରବ। ଆଉ ଏଇଟା ଫେର୍ କେନ୍ଥି ଲାଗି?
ଚଖନା।
ଓ, ଚଖନା ନି ହେଲେ ତ ତୁମର ଚିକେନ କଷା ଅଧୁରା ରହିଯିବା। ନାଇଁ? ଚଖନା, ଚଖନା।
କଣ ଖାଇବ?
ନାଇଁ, ନାଇଁ, ନାଇଁ।
ଖାଅ।
ହଁ, ଟିକେ ବାଗି ଖାଏ। ୱାଓ, ବଢ଼ିଆ ଦିଶୁଛେ, ମସ୍ତ ଲାଗବା।
ଚିକେନ୍ ହେଇଗଲା ତ ଏଛିନି ଖାଇମା। ରେଡ଼ି। ମୁଇଁ ଏଛିନି ମୁଡ୍ ଧୋଇକିରି ଆସି ସାରିଲିନ। ଆଉ ମୁଇଁ ଖାଲି ସୋଚ୍ ପାଏନ୍ରେ ମୁଡ୍ ଧୋଇ ଦେଇଛେ, କିଛି ସାମ୍ପୁ ଫାମ୍ପୁ ଲଗେଇନି। ତ ଆଜି ସୋଚ୍ ଏନ୍ତା ରଖ୍ମି, ତ ଦିନେ 2 ଦିନ ପରେ ଫିର୍ ଯେତେବେଲେ ମୁଡ୍ ଧୋଇମି, ହେତ୍କି ବେଲେ ସାମ୍ପୁ ଲଗେଇକରି ଧୋଇମି। କାହିଁକି ସାଙ୍ଗେ ସାଙ୍ଗେ କେମିକାଲ୍, ମାନେ ସାମ୍ପୁ ତ ଆଜିକାଲି କେମିକାଲ୍ ହିଁ ହେ ନା, ତ ହେଟା ୟୁଜ୍ କଲେ ମାନେ କଲର୍ ଯେତ୍କି ଚଢ଼ବାର୍ କଥା ହେତ୍କି ନି ଚଢ଼େ, ଆଉ ବାଲ୍ ବି ହେଇ ହିସାବରେ ସଫ୍ଟ ଆଉ ମଏଶ୍ଚର୍ ନି ରହେ। ତ ହେଥିଲାଗି ମୁଇଁ 2 ଦିନ ପରେ ସାମ୍ପୁ କରମି। ଏଛିନି ଏନ୍ତା ହି ସୋଚ୍ ପାନିରେ ଧୋଇ ଦେଇଛେ। ଆମେ ଏଇଟା ଖାଇ ଖୁଆ ସାରିଲୁନ, ତାରପରେ ମୁଇଁ ଏଇଟା କିଚେନ୍ ଟିକେ ସଫା କରିଦଉଛେ। କିଚେନ୍ ବହୁତ ମଇଲା ହେଇଥିସି ରାନ୍ଧି ସାରିଲା ବାଦ। ତ ମୁଇଁ ସାଙ୍ଗେ ସାଙ୍ଗେ ଯେତେବେଲେ ବି ରାନ୍ଧି ସାରସି କି ବ୍ରେକଫାଷ୍ଟ ବନେଇ ସାରସି, ତ ମୁଇଁ ପହଲା କିଚେନ୍ର ସ୍ଲାବ୍ ଆଉ ଗ୍ୟାସ୍ ଷ୍ଟୋଭ୍କେ ସଫା କରସି। ତାପରେ ଫିର୍ ନେକ୍ସଟ ମାନେ କିଛି ବି ନେକ୍ସଟ ରାନ୍ଧବାର୍ ଲାଗି ମୁଇଁ ଫିର୍ ପ୍ଲାନ୍ କରସି। ତ ମାନେ ଦିନ ସାରା ମୁଇଁ ଏନ୍ତା ମଇଲା ରଖିକି ନି ପକେଇଥାଏ। ମାନେ ବ୍ରେକଫାଷ୍ଟ ବନେଇ ସାରିଲି କି ସଫା କରିଦେମି, ଫିର୍ ଲଞ୍ଚ ବନେଇ ସାରିଲେ ସଫା କରିଦେସି। ତ ମତେ ହେନ୍ତା ହିଁ କଲେ ମତେ ଭଲ୍ ଲାଗ୍ସି। ତ ଏଛିନି ସବୁ ବାସନ ବୁସନ ମାଜି ସାରିଲିନ ଆଉ ମୋର୍ ସବୁ କିଚେନ୍ର ସବୁ ସଫାସୁତୁରା ସରି ବି ଗଲାନ। ଖାଇସାରିଲୁନ ଆଉ ଚିକେନ୍ ବହୁତ ଟେଷ୍ଟି ହେଇଥିଲା, ମାନେ ଟିକେ ବଢ଼ିଆ ଖାଉଛେ, ବହୁତ ଫ୍ରେଶ୍ ନା। ଟିକେ ହଜବେଣ୍ଡକେ ଟିକେ ତାରିଫ କରିଦେବ ନା ଚିକେନ୍ର। କାଣା କରୁଛ? ଏଇ, ଏଇ। ଚିକେନ୍ ବହୁତ ଭଲ ହେଇଥିଲା।
Thank you.
ଫିର୍ ନେକ୍ସଟ କେବେ ବନାବ? ସନ୍ଧ୍ୟାରେ?
ନାଇଁ।
କେବେ ବନାବ?
ନାଇଁ, ନେକ୍ସଟ ଆଉ ନି ବନାଏ। ମତେ ଭଲ ନାଇଁ ଲାଗଲା।
ତାଙ୍କୁ ସର୍ଦି ହେଇଛି ତ ଏଥିଲାଗି ସେଥିଲାଗି ତାଙ୍କର ଟେଷ୍ଟ ଟିକେ ବିଗିଡ଼ି ଯାଇଛେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ଆଉ ଆପଣଙ୍କୁ ଯଦି ରେସିପି ଭଲ ଲାଗିଲା ବେଲେ ଆପଣମାନେ ବି ଟ୍ରାଏ କରିପାରିବେ। ଆଉ ଆଜିର ଭିଡ଼ିଓରେ ଏତ୍କି ହିଁ ରଖ୍ମି ମୁଇଁ। ନେକ୍ସଟ ଦେଖାମା ଫେର୍ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗେ। ତ ଏତ୍କି ଦିନ ଯାଏଁ ଆପଣମାନେ ମୋତେ ୱେଟ୍ କରିଥାଉନ୍। ଆଉ ଯଦି ମୋର୍ ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦଉନ୍। Thank you so much for watching. Bye bye.